ଗୋଟେ ଯେଉଁ ଘଟଣା ଘଟିଛି, ସମସ୍ତ ମର୍ମାହତ, ମୁଖ୍ୟମନ୍ତ୍ରୀ ବି ମର୍ମାହତ, ଆପଣ ନିଜେ ଅନୁଭବ କରୁଥିବେ। ଏଟାକୁ ଭାଷାରେ ପ୍ରକାଶ କରି ହେଉନାହିଁ, ଆଉ ଉତ୍ତର ଦେବା ପାଇଁ ମଧ୍ୟ ବି ଆମକୁ ସଙ୍କୋଚ ଲାଗୁଛି। କିନ୍ତୁ ତାର ଅର୍ଥ ନୁହେଁ ଯେ ଓଡ଼ିଶାର ଆଇନ ପରିସ୍ଥିତି ଭାଙ୍ଗି ପଡ଼ିଛି। କାରଣ ଆପଣ ରାସ୍ତା ଆପଣ ଯେତେ ବାଗେଇଲେ ବି, ଚଉଡ଼ା କଲେ ବି ଦୁର୍ଘଟଣା କମୁନାହିଁ।
ଆଜ୍ଞା।
ଆପଣ ଯେତେ ସୁରକ୍ଷା କଥା ଚିନ୍ତା କରୁଛନ୍ତି, ପ୍ରତ୍ୟେକ ଏମ୍ଏଲ୍ଏକୁ ପିଏସ୍ଓ ଦିଆହେଇଛି, ସବୁ କରିଛି, ସରକାରଙ୍କ ତରଫରୁ କୌଣସି ବିଶେଷ ତ୍ରୁଟି ନାହିଁ।
ଆଜ୍ଞା।
କିନ୍ତୁ ତା ସତ୍ତ୍ୱେ ବି ଦୁର୍ଘଟଣା ଘଟୁଛି, ଅଘଟଣା ଘଟୁଛି, ଅପମୃତ୍ୟୁ ଘଟୁଛି। ମେଡ଼ିକାଲ ଆପଣମାନେ ଦେଖିବେ, ବର୍ତ୍ତମାନ ଯେଉଁ ମାନେ ବିଭିନ୍ନ ସୁବିଧା ସୁଯୋଗ ସରକାର ବିନା ଅର୍ଥରେ ମଧ୍ୟ ବ୍ୟବସ୍ଥା କରିଛନ୍ତି, କିନ୍ତୁ ତା ବୋଲି କ'ଣ ରୋଗୀ ଯିଏ ଯାଉଛି ସବୁ ବଞ୍ଚୁଛନ୍ତି? କିନ୍ତୁ ଏଇ ଯେଉଁ ଘଟଣାଟା ଘଟିଲା ଯେ ମାନେ ଆପଣ 6 ଦିନ ପରେ କାରଣ ଖୋଜିବା ପାଇଁ ଯେଉଁମାନଙ୍କୁ ନିଯୁକ୍ତି ଦିଆହେଇଛି, ଆପଣ ଟିକେ ଅପେକ୍ଷା କରନ୍ତୁ, ଦେଖିବେ ଯେଉଁମାନେ ଧରନ୍ତୁ ଯେଉଁ ଜୁଡ଼ିସିଆରୀ କମିଟି ଯାହାକୁ ଦାୟିତ୍ୱ ଦିଆହେଇଛି ବା ଆମର ଯେଉଁ ଅରୁଣ ବୋଥାଙ୍କ ଚେୟାରମ୍ୟାନସିପ୍ରେ ଯେଉଁ କମିଟି ଗଠନ, ଇନଭେଷ୍ଟିଗେଟିଭ କମିଟି ଗଠନ ହେଇଛି, ସେମାନେ କ'ଣ ତଦନ୍ତ କରୁଛନ୍ତି, ତଦନ୍ତ ରିପୋର୍ଟ ତ ନିଶ୍ଚୟ ଆସିବ, ଆପଣ ତ ନିଶ୍ଚୟ ଜାଣିବେ।
ଆମେ କାରଣ ଖୋଜିକି ପାଇବାନି 6 ଦିନ ପରେ କାରଣ ଖୋଜି। ଆଜ୍ଞା। ନାଇଁ, ଆପଣ ଭାବୁନାହାନ୍ତି ଯେ ଆମେ ସଦାବେଳେ କହୁଛେ ଯେ ଆମେ ତ୍ୱରିତ ନ୍ୟାୟ ପ୍ରଦାନ କରୁଛେ, ଓଡ଼ିଶା ସରକାର ଏକ ନମ୍ବର ସରକାର ଯିଏ ତ୍ୱରିତ ନ୍ୟାୟ ପ୍ରଦାନ କରନ୍ତି।
ଶୁଣନ୍ତୁ, ଆପଣ ଶୁଣନ୍ତୁ, ନ୍ୟାୟ ଦେବାକୁ ହେଲେ ପ୍ରପର ଇନଭେଷ୍ଟିଗେସନ ଦରକାର। ଆପଣ ଜାଣିଥିବେ ମଧ୍ୟ, କୋର୍ଟ କଚେରୀରେ ଗୋଟେ ଗୋଟେ କେସ୍ ଅଛି ରହିଛି ଯିଏକି 40-50 ବର୍ଷ ହେଲା ମଧ୍ୟ ସେ କେସ୍ ଚାଲିଛି। କିନ୍ତୁ ତା ଅର୍ଥ ନୁହେଁ ଯେ କେସ୍ଟାକୁ କିଛି ତାପରେ ତଦନ୍ତ ନ କରି, ଅନୁସନ୍ଧାନ ନ କରିକି ତାପରେ ନିଷ୍ପତ୍ତି ନେଇଯିବ। ତେଣୁ ତାଙ୍କୁ ଦାୟିତ୍ୱ ଦିଆହେଇଛି। ଆମର ବିଶ୍ୱାସ ଅଛି ଯେ ସେମାନଙ୍କ ତଦନ୍ତ ରିପୋର୍ଟ ନିଶ୍ଚିତ ଭାବରେ ଉପଯୁକ୍ତ ଯିଏ ଦୋଷୀ ତାକୁ ଦଣ୍ଡ ଦେବା ପାଇଁ ନିଶ୍ଚିତ ଭାବରେ।
ଆପଣ ଭାବୁନାହାନ୍ତି ଯେ ବିଳମ୍ବ ହେଇଯାଉଛି, ରାଜ୍ୟବାସୀ ଜାଣିବାକୁ ଚାହୁଁଛନ୍ତି ଯେ ୟୁନିୟନ ମିନିଷ୍ଟରଙ୍କର ଯଦି କ୍ୟାବିନେଟ୍ ମିନିଷ୍ଟରଙ୍କର ଯୋଉ
ଶୁଣନ୍ତୁ, ଆକୁ ମଧ୍ୟ ସୁପ୍ରିମ ଏଟାକୁ ମଧ୍ୟ ସମସ୍ତେ କହନ୍ତି ଏବଂ ନିଜେ ବି ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ କହିଛନ୍ତି, "Justice delayed mean justice denied." କିନ୍ତୁ ସେଟା ସିନା କହିଦେଇଛନ୍ତି, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଜଷ୍ଟିସ୍ ଦେବା, ତ୍ୱରିତ ନ୍ୟାୟ ଦେବା ଏତେ ସହଜ ବ୍ୟାପାର ନୁହେଁ। କାରଣ ଆ ପାଇଁ ସାକ୍ଷୀ ବିଭିନ୍ନ ଆବଶ୍ୟକତା ଅଛି, ସାର୍କମଷ୍ଟାନ୍ସ ଫିଜିକାଲ ଭେରିଫିକେସନ୍ ଅଛି। ତେଣୁ ସେଇ ସବୁ ଦୃଷ୍ଟିରୁ ସରକାରଙ୍କ ତରଫରୁ ଯାହା କରିବା କଥା ସରକାର କରିଛନ୍ତି ଏବଂ ପ୍ରକୃତ ଯିଏ ଦୋଷୀ ନିଶ୍ଚିତ ଭାବରେ ସେ ଆପଣ ଦେଖିବେ, ସିଏ ନିଶ୍ଚିତ ଭାବରେ ଏଇ ଯେଉଁ ତଦନ୍ତରେ ସେ ନିଶ୍ଚିତ ଭାବରେ ଧରାପଡ଼ିବେ ଏବଂ କାରଣ ମଧ୍ୟ ଜଣାପଡ଼ିବ। ଏବଂ ଆପଣ ଯେଉଁ ଚାହୁଁଛନ୍ତି ସରକାର ଜିରୋ ଟଲରେନ୍ସ ହେଉଛି, ଯେଉଁମାନେ ଏଇଭଳି ଭାବରେ କାର୍ଯ୍ୟ କରୁଛନ୍ତି, ସୁରକ୍ଷାରେ ବାଁ ଆଣୁଛନ୍ତି ବା ଦେଶ ସୁରକ୍ଷା କୁ ବ୍ୟାଘାତ ଘଟାଉଛନ୍ତି, ସିଏ ଯେକୌଣସି ହଉ, ସାଧାରଣ ହଉ, ମନ୍ତ୍ରୀ ହଉ, ପୋଲିସ ହଉ, ତାଙ୍କୁ କାହାକୁ ଛଡ଼ାଯିବ ନାହିଁ।
ଟିକେ ଶୁଣନ୍ତୁ, ଆପଣଙ୍କ ରାଜନୈତିକ କ୍ୟାରିୟର ଭିତରେ ଇଏ ପ୍ରଥମ ଘଟଣା ନା ଆଉ କାହାକୁ ଏମିତି ହତ୍ୟା କରାଯାଇଛି ଓଡ଼ିଶାରେ?
ଶୁଣନ୍ତୁ, ବିଭିନ୍ନ ସମୟରେ ମଧ୍ୟ ବିଭିନ୍ନ ଦୃଷ୍ଟିକୋଣରୁ ମଧ୍ୟ ଏଭଳି ଘଟଣା ଘଟି। ଜଗବନ୍ଧୁ ଏମ୍ଏଲ୍ଏ ଥିଲେ, ତାକୁ ଆପଣ ଜାଣିଥିବେ ନକ୍ସଲ ମାନେ କଲେ।
ହତ୍ୟା।
ତେଣୁ ଇନ୍ଦିରା ଗାନ୍ଧୀ ମଧ୍ୟ ତାଙ୍କ ପରିସର ଭିତରେ ମଧ୍ୟ ଯାଇଛନ୍ତି। ତେଣୁ ଏଇଭଳି ଭାବରେ କେତେବେଳେ ଦୁର୍ଘଟଣାରେ ମଧ୍ୟ ଆପଣ ଗାଡ଼ିରେ ଆସୁଥିଲା ବେଳେ କେନ୍ଦ୍ରମନ୍ତ୍ରୀ ସିଏ ମଧ୍ୟ ବି ସମ୍ମୁଖୀନ ହେଇକି ମୃତ୍ୟୁମୁଖ ବରଣ କରିଛନ୍ତି। ତେଣୁକରି ଜୀବନ ମୃତ୍ୟୁ ପାଖାପାଖି। କିନ୍ତୁ ଏଠି ଯେଉଁଭଳି ଭାବରେ ଘଟିଛି, ସେଥିପାଇଁ ସମସ୍ତଙ୍କ ଦୁଃଖ ଯେ ଏକୁ ଏଭଏଡ଼ କରାଯାଇ ପାରିଥାନ୍ତା କି, ବା ଯିଏ ପ୍ରକୃତ ଦୋଷୀ କିଏ, କାହିଁ, କୋଉଥିପାଇଁ ଘଟିଲା, ଏସବୁ କଥା ଆପଣ ମୁଁ କହିଲେ ହେବ ନାହିଁ। ସେଥିପାଇଁ ଯିଏ ପ୍ରପର ଅଥରିଟି, ଯାହାଙ୍କୁ ପାଇଁ ଜୁଡ଼ିସିଆରୀ ଗୋଟେ ଅଥରିଟି, ତାଙ୍କୁ ଦାୟିତ୍ୱ ଦିଆହେଇଛି, ତଦନ୍ତ କରୁଛନ୍ତି ଏବଂ ତାଙ୍କ ଜରିଆରେ ତଦନ୍ତ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ସେଥିପାଇଁ ମଧ୍ୟ ଗୋଟେ କମିଟି ମଧ୍ୟ, ଇନଭେଷ୍ଟିଗେସନ କମିଟି ମଧ୍ୟ ହେଇଛି। ମୁଁ ଆଶା କରୁଛି, ଆପଣ ବିଶ୍ୱାସ ରଖନ୍ତୁ ଯେ ସରକାର ସମସ୍ତ ସହଯୋଗ ଦେଉଛନ୍ତି କିଭଳି ତ୍ୱରିତ ଭାବରେ ଏହାର ସତ୍ୟତା ପରିପ୍ରକାଶ ହେଉ ଏବଂ ଯାହାଫଳରେ ଭବିଷ୍ୟତରେ ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହେଉ।
ଶେଷ କଥା ରହିବ, ବିରୋଧୀ କହୁଛନ୍ତି ଯେ ସିବିଆଇ ତଦନ୍ତ ହଉ, ନହେଲେ ନାହିଁ ସିଟିଂ ଜଜ୍କୁ ନେଇକି ଗୋଟେ ଏସ୍ଆଇଟି ଗଠନ କରାଯାଉ।
ଆପଣ ଶୁଣନ୍ତୁ, ଆମେ କୋଉଠି ମନା କରିନୁ ତ। କଥା ହେଉଛି ସିବିଆଇ ତଦନ୍ତ ସବୁବେଳେ ଗୋଟେ ହେଉଛି ବିରୋଧୀ ଦଳର, ବିଶେଷ କରି ବିଜେପି ଦଳର ସବୁବେଳେ ଦାବି ଯେ ଗୋଟେ ସିବିଆଇ ତଦନ୍ତ ହଉ।
ଆପଣ ଜାଣିଛନ୍ତି ସିବିଆଇ ଉପରେ ସୁପ୍ରିମକୋର୍ଟ କି ମତାମତ ଦେଇଛି ଅଳ୍ପ ଦିନ ତଳେ। ସିବିଆଇ ଯେ ପୁରା ନ୍ୟାୟ ଦେଉଛି ଏବଂ ଯେତିକ ବିଳମ୍ବ ହେଉଛି କେସ୍, ବିଭିନ୍ନ କେସ୍ରେ ସିବିଆଇ କରୁଛି, ଯେଉଁଥିପାଇଁ ଭର୍ତ୍ସନା ବି ମଧ୍ୟ ସିବିଆଇକି କରାହେଇଛି। ତେଣୁକରି ସିବିଆଇ ଯିଏ ଆସିଲେ ସବୁ ଠିକ୍ ହେବ, ଏଥିରେ ମୁଁ ବିଶ୍ୱାସ କରେ ନା, ଆମ କୌଣସି ଲୋକ ବି ତାକୁ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ଏତିକି ଜାଣନ୍ତୁ, ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଛି, ଯଦି ଆପଣଙ୍କର ତଦନ୍ତରେ କୌଣସି ତ୍ରୁଟି ଘଟେ ବା ବିଳମ୍ବ ହୁଏ, ନିଶ୍ଚିତ ଭାବରେ ତାର ପ୍ରତିକାର ପାଇଁ ମଧ୍ୟ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ମଧ୍ୟ ସରକାର ପଛେଇବେ ନାହିଁ।